ତାହେଲେ ଅପା, ମୁଁ ଦେଖୁଛି ତ ଆପଣ ସବୁ ଜିନିଷ ରେଡି କରିକି ରଖିଛନ୍ତି, ବଢ଼ିଆ ଭାବରେ ଶିମ୍ବ ବି ରଖିଛନ୍ତି ଦେଖନ୍ତୁ। ତାହେଲେ ଏଇ ଶିମ୍ବର କ'ଣ ଆଇଟମଟା ବନେଇବେ କହିଲେ?
ମୁଁ ବାମ୍ଫ ଶିମ୍ବ ପିଠଉ କରିବି।
ବାମ୍ଫ ଶିମ୍ବ ପିଠଉ। ଆରେ ବାহ, ଯୋଉ ଷ୍ଟିମ୍ ଦେବା କଥା କହୁଥିଲେ ଅପା ଆମର, ସେ ଷ୍ଟିମ୍ ଦେଇକି ଗୋଟେ ବଢ଼ିଆ ପିଠଉ ବନେଇବେ ନାଇଁ କି?
ଆଜ୍ଞା।
ତାହେଲେ ଅପା, ୟା ପାଇଁ ତ ଶିମ୍ବ ଭଲ ଭାବରେ ଆପଣ ରଖିଛନ୍ତି, ତା ସହିତ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି।
ଆଜ୍ଞା।
ଏଇ ଯୋଉ ଆଣଟି ଗୋଟେ କ'ଣ ବାଟିକି ରଖିଛନ୍ତି, ତା ସହିତ ଏଠି ଅଛି ଆମର ସୋରିଷ ବଟା ବୋଧେ, ବେସର ଏଠି ଅଛି, ଖାଲି ସୋରିଷ ବଟା।
ସେ ଚାଉଳ ବାଟିକି ରଖିଛି। ଆଜ୍ଞା ଆଜ୍ଞା ଆଜ୍ଞା।
ପିଆଜ ସରୁ ସରୁ କରି କାଟିକି ଅପା ରଖିଛନ୍ତି, ତା ସହିତ ଲେମ୍ବୁ ଆଉ କଞ୍ଚା ଲଙ୍କା ଅଛି। ତା ସହିତ ଏଠି ଅଛି ଧନିଆ ପତ୍ର, ଲୁଣ ରହିଲା, ହଳଦୀ ଗୁଣ୍ଡ ବି ରହିଲା। ତାହେଲେ ଅପା ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା।
ବାମ୍ଫ ଶିମ୍ବ ପିଠଉ। ଏବେ ମୋତେ ଶିମ୍ବଟା ଦିଅନ୍ତୁ।
ଓକେ, ତାହେଲେ କ'ଣ ଶିମ୍ବର ସବୁ ଜିନିଷ ପକେଇ ଗୋଳେଇବ ବୋଧେ ନାଇଁ କି?
ଆଜ୍ଞା ଆଜ୍ଞା। ତ ଏବେ ଚାଉଳ ବଟାଟା ଦିଅନ୍ତୁ।
ଚାଉଳ ବଟାଟି ଅଛି, ଆମେ ବର୍ତ୍ତମାନ ସବୁତକ ଚାଉଳ ବଟା ଏଥିରେ ଦେବା।
ଆଜ୍ଞା।
ଓକେ, ତାପରେ କ'ଣ ପକେଇବା?
ସୋରିଷ ବଟା,
ତାପରେ
ତାପରେ କଟା ପିଆଜ, ତାପରେ କଞ୍ଚା ଲଙ୍କା,
କ୍ୱାଣ୍ଟିଟି ହିସାବରେ ଦେଖି ଆପଣ ପକେଇବେ।
ତାପରେ ଧନିଆ ପତ୍ର।
ଧନିଆ ପତ୍ର।
ଆଜ୍ଞା। ତାପରେ ହଳଦୀ ଗୁଣ୍ଡ, ତାପରେ ଆବଶ୍ୟକ ମୁତାବକ ଲୁଣ,
ଓକେ,
ତାପରେ ତେଲ। ଏବେ ଲେମ୍ବୁ ଚୋପୁଡ଼ି,
ଲାଷ୍ଟରେ ଲେମ୍ବୁ ଚିପୁଡ଼ି ଦେବା।
ଲେମ୍ବୁ,
ଲେମ୍ବୁରୁ ମଞ୍ଜି ଛଡ଼େଇକି ସେଥିରେ ଆମେ ଚିପୁଡ଼ି ଦେବା। Okay, done.
ତାପରେ ତାକୁ ଗୋଳେଇ ଦେବା।
ତାକୁ ଭଲ ଭାବରେ ଗୋଳେଇ ଦେବା ନାଇଁ କି?
ଆଜ୍ଞା।
ଠିକ୍ ଅଛି, ଗୋଳେଇ ଦିଅନ୍ତୁ।
ଭାଇ, ଏ ପିଠଉଟା ଗଢ଼ିବା, ମୋତେ ଟିକେ କଦଳୀ ପତ୍ରଟା ଦିଅନ୍ତୁ।
ଓକେ, ଦେଖନ୍ତୁ କେତେ ଟ୍ରାଡିସନାଲ ଉପାୟରେ ବନା ହେଉଛି, ପୁରା ଟ୍ରାଡିସନାଲ ପ୍ରୋସେସ୍। ଦେଖନ୍ତୁ କଦଳୀ ପତ୍ର କେମିତି କଟା ହେଇକି ରଖାହେଇଛି। ଏଇ କଦଳୀ ପତ୍ରରେ ଶିମ୍ବ ଗୁଡ଼ା ଦିଆଯିବ, ତାକୁ ଆମେ ଷ୍ଟିମ୍ ଦେବା ନାଇଁ କି?
ତେଲ ବାଉଣ୍ଡ
ଓକେ, ତେଲ ବାଉଲଟା ମୁଁ ଏଠି ଧରିଛି ହାତରେ।
କଦଳୀ ପତ୍ର ମାରିବା।
ଓକେ,
ଏବେ ଗଢ଼ା ସରିଗଲା, ତାକୁ ଆମେ ବାମ୍ଫ ଦେବା। ଭାଇ, ମୁଁ ଏବେ ଛାଞ୍ଚରେ ପାଣି ଦେଇଥିଲି ଆଗରୁ, ତ ଏବେ ଏ ଗଢ଼ା ପିଠଉକୁ ବାମ୍ଫ ଦେବା।
ଓକେ, ବର୍ତ୍ତମାନ ଛାଞ୍ଚରେ ଯେଉଁ ଗଢ଼ା ହେଇ ରଖା ହେଇଛି ତାକୁ ଥୋଇକି ବାମ୍ଫ ଦେବା।
ଆମେ ଘୋଡ଼େଇ ଦେବା
ଆଚ୍ଛା, ବର୍ତ୍ତମାନ ତ ଆମେ ଘୋଡ଼େଇ ଦେଲେ, ଇଏ କମ୍ପ୍ଲିଟ୍ ଆମେ ହେବା ପାଇଁ କେତେ ସମୟ ଲାଗିବ?
20 ମିନିଟ୍।
ଆଉ ମାତ୍ର 20 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଆମ ଅପାଙ୍କ ହାତ ତିଆରି ବାମ୍ଫ ଶିମ୍ବ ପିଠଉର ଟେଷ୍ଟଟା କେମିତି। ଆଚ୍ଛା ଅପା, ପାଖାପାଖି ତ 20 ମିନିଟ୍ ହେଇଗଲାଣି, ଟିକେ ଆମେ ଦେଖିଦେବା କି ଆମର ବାମ୍ଫ ଶିମ୍ବ ପିଠଉଟା ହେଲାଣି ନା ନାହିଁ।
ଆଜ୍ଞା
ବାহ, ବାସ୍ନା ତ ଆସିଲାଣି, ମୋତେ ଲାଗୁଛି ହେଇଗଲାଣି ବୋଧେ।
ଆଜ୍ଞା, ଇଏ ଏବେ ହେଇଗଲାଣି, ଆକୁ ଏବେ କାଢ଼ିଦେବା। ଭାଇ, ଏବେ ହେଇଗଲା ବାମ୍ଫ ଶିମ୍ବ ପିଠଉ, ଖାଇକି ଦେଖ।
ବାମ୍ଫ ଶିମ୍ବ ପିଠଉ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଟ୍ରାଡ଼ିସନାଲ୍ ୱେରେ ବନା ହେଇଛି କଦଳୀ ପତ୍ରରେ, ଯେଉଁଟାକି କଦଳୀ ପତ୍ରର ବାସ୍ନା, ତା ସହିତ ବେସର ଆଉ ଶିମ୍ବର ବାସ୍ନା ଏଇଟା ମିକ୍ସ ହେଇ ଯେତେବେଳେ ଆସୁଛି, ୱାହ, ଗରମ ଗରମ। ଆମେଜିଂ। ଭାରି ବଢ଼ିଆ ହେଇଛି ଅପା। ସମ୍ପୂର୍ଣ୍ଣ ଭାବରେ ଗୋଟେ ଟିପିକାଲ ଓଡ଼ିଆ ଘରର ଖାଇବା, ଗୋଟେ ଟ୍ରାଡ଼ିସନାଲ୍ ଖାଇବା, ଯେଉଁଟାକି ଆଗକାଳରେ ଲୋକମାନେ ବି ଖାଉଥିଲେ, ଏବେ ପ୍ରାୟତଃ ଭୁଲିଗଲେଣି, କିନ୍ତୁ ଅପାଙ୍କ ଭଳି ଜାଗା ଜାଗାରେ ଖାଉଛନ୍ତି ନିଶ୍ଚୟ, ନହେଲେ ଆପଣ କେଉଁଠି ଶିଖିଥାନ୍ତେ ନା କ'ଣ ଅପା?
ଆଜ୍ଞା।
ତେବେ ବିଲକୁଲ ବି ଭୁଲିବେନି, ଏମିତି ଗୋଟେ ରେସିପି ଘରେ ବନେଇବେ, ନିଜେ ଖାଇବେ ଆଉ ଅନ୍ୟମାନଙ୍କୁ ଖୁଆଇବେ। ବାମ୍ଫ ଶିମ୍ବ ପିଠଉ।
ପିଠଉ।
ପ୍ରଥମେ ଅରୁଆ ଚାଉଳକୁ ବାଟି ରଖନ୍ତୁ। ଶିମ୍ବରେ ଚାଉଳ ବଟା, ସୋରିଷ ବଟା, କଟା ପିଆଜ, କଟା କଞ୍ଚାଲଙ୍କା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲୁଣ, ରିଫାଇନ୍ ତେଲ ଓ ଲେମ୍ବୁ ରସ ପକାଇ ଗୋଳାଇ ଦିଅନ୍ତୁ। କଦଳୀ ପତ୍ରରେ ତେଲ ମାରି ସେଥିରେ ପିଠଉ ମସଲା ଗୋଳା ଶିମ୍ବକୁ ରଖି କଦଳୀ ପତ୍ରକୁ ମୋଡ଼ି ଦିଅନ୍ତୁ ଓ ଏହାକୁ ଇଟିଲି ଛାଞ୍ଚରେ ରଖି ବାମ୍ଫ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବାମ୍ଫ ଶିମ୍ବ ପିଠଉ।